ସୁପ୍ରଭାତ ପିଲାମାନେ। ୟୁଟ୍ୟୁବ୍ର ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ର ଆଜିର ବିଜ୍ଞାନ ପିରିୟଡ଼କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 18 ଫେବୃଆରୀ ଏବଂ ଦ୍ୱିତୀୟ ପିରିୟଡ଼, ଯାହାକି ରିଭିଜନ କ୍ଲାସ୍। ଏହା ପୂର୍ବରୁ ତୁମେମାନେ ସମସ୍ତେ ଅନେକ ରିଭିଜନ କ୍ଲାସ୍ କଲଣି ଏବଂ ଯାହା ସରକାରଙ୍କର ବ୍ୟବସ୍ଥା ରହିଛି, ଆଉ ଅଳ୍ପ ଦିନ ପରେ ବିଦ୍ୟାଳୟ ଖୋଲିଯାଉଛି। ଯଦିଓ 14 ତାରିଖରେ ବିଦ୍ୟାଳୟ ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଫିଜିକାଲି ତୁମେ ବିଦ୍ୟାଳୟକୁ 28 ତାରିଖରୁ ଆସିବ। ତେଣୁ ସେଇ 28 ତାରିଖ ପର୍ଯ୍ୟନ୍ତ ତୁମର ପାଠପଢ଼ାରେ ଯେଭଳି କୌଣସି ପ୍ରକାର ବ୍ୟତିକ୍ରମ ନ ହୁଏ, ସେଥିପାଇଁ ସରକାରଙ୍କ ତରଫରୁ ଏ ପ୍ରକାର ପଦକ୍ଷେପ ନିଆଯାଉଛି। ନିଶ୍ଚିତ ଭାବରେ ପିଲାମାନେ, ତୁମେମାନେ ଏଇ ଯେଉଁ ୟୁଟ୍ୟୁବ୍ର ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍କୁ ଏନ୍ଜୟ କରୁଥିବ। ଏହା ପୂର୍ବରୁ ତ ଆମର ସମସ୍ତ କ୍ଲାସ୍ ଅଲରେଡ଼ି ସରିଯାଇଛି, କିନ୍ତୁ ତୁମମାନଙ୍କର ରିଭିଜନ ପାଇଁ ଆମେ ବର୍ତ୍ତମାନ ପାଖରେ ଗୋଟିଏ ଗୋଟିଏ ଚାପ୍ଟର ରିଭିଜନ କରୁଛୁ ଏବଂ ଖାସ୍ କରି ଅଭ୍ୟାସ କାର୍ଯ୍ୟ ଉପରେ ଆମେ ଫୋକସ୍ କରୁଛୁ। ତା ପୂର୍ବରୁ ଆଜିର ଯେଉଁ ବିଜ୍ଞାନ କ୍ଲାସ୍ ରହିଛି, ଯାହାକି ବସ୍ତୁ ଆଉ ପଦାର୍ଥର ପରିବର୍ତ୍ତନ, ଆମେ ସେଇ ବସ୍ତୁ ଆଉ ପଦାର୍ଥର ପରିବର୍ତ୍ତନ ଉପରେ ଟିକେ ଆଲୋଚନା କରିବା, ଦୃଷ୍ଟିପାତ କରିବା, ଯାହା ଆମେ ପଢ଼ିଥିଲେ ସଂକ୍ଷେପରେ ସେ ସମ୍ପର୍କରେ ଟିକେ ମନେ ପକାଇବା। ତାପରେ ସେଇ ରିଲେଟେଡ୍ କୋଶ୍ଚିନ୍ ଆନ୍ସରକୁ ଆମେ ଟିକେ ଫୋକସ୍ କରିବା। ଠିକ୍ ଅଛି ପିଲାମାନେ? ତାହେଲେ ପ୍ରକୃତରେ ଆମେ ଯଦି ଦେଖିବା ଏ ପରିବର୍ତ୍ତନ କ'ଣ, ପିଲାମାନେ, ତମେ ଯଦି ଦେଖିବ, change is the law of nature and change is a continuous process. ଏଇଟା ହେଉଛି ପ୍ରକୃତି ବା ଏଇଟା ହେଉଛି କ'ଣ ନା ଏନଭାରନମେଣ୍ଟର ଏଇଟା ଗୋଟେ ଧର୍ମ, ପରିବର୍ତ୍ତନ। ଆମେ ଯଦି ଆମର ଚତୁଃପାର୍ଶ୍ୱକୁ ଦେଖିବା, ତାହେଲେ ଆମ ଚତୁଃପାର୍ଶ୍ୱରେ ପିଲେ ଅନେକ ପରିବର୍ତ୍ତନ ହେଉଛି ଏବଂ ଏସବୁ ପରିବର୍ତ୍ତନକୁ ଆମେ ସହଜରେ ଅନୁମାନ କରିପାରିବା। ଏମିତି କିଛି ପରିବର୍ତ୍ତନ ଅଛି ଯେଉଁ ପରିବର୍ତ୍ତନକୁ ଆମେ ସହଜରେ ଜାଣିପାରିବା ଏବଂ ଆଉ ଏମିତି କିଛି ପରିବର୍ତ୍ତନ ଅଛି ଯେଉଁ ପରିବର୍ତ୍ତନ ପଛରେ କିଛି ରିଜିନ୍ ରହିଛି, ଯେଉଁଟାକି ଆମକୁ ଟିକେ ଜାଣିବା ପାଇଁ ତା ଭିତରେ ଥିବା ପ୍ରକୃତ କାରଣକୁ ଖୋଜିବାକୁ ପଡ଼ିବ। ଏଇଟା ଆମେ ଅଲରେଡ଼ି ଯେତେବେଳେ ଆମେ ଡିଟେଲ ଷ୍ଟଡି କରିଥିଲେ ସେତେବେଳେ ପଢ଼ି ସାରିଥିଲେ, କିନ୍ତୁ ଫିର୍ ବି ଆମେ ଆଜି ଆଉ ଟିକେ ସେ ବିଷୟରେ ଆଲୋଚନା କରିବା। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ତମର ଡେ ଟୁ ଡେ ଲାଇଫରେ ମଧ୍ୟ ତମେ ତମ ଚତୁଃପାର୍ଶ୍ୱରେ, ତମ ଘରେ ହଉ ବା ତମ ପରିସ୍ଥିତିରେ ହଉ, ଯେଉଁ ଜାଗାରେ ବି ରହୁଛ, ସେ ଜାଗାରେ ବି କିଛି ପରିବର୍ତ୍ତନକୁ ତମେ ନଜର କରୁଥିବ ଏବଂ ସେ ପରିବର୍ତ୍ତନ ଯେତେବେଳେ ଘଟୁଛି, ସେତେବେଳେ ତମେ ତା ପଛରେ ଥିବା କାରଣ ବିଷୟରେ କେବେ ବି ଚିନ୍ତା କରୁନଥିବ, ଏଇଟା କାହିଁକି ଏମିତି ହେଉଛି। କିନ୍ତୁ ଏଇ ଚାପ୍ଟର ଯେତେବେଳେ ତମେ ପଢ଼ି ସାରିଛ, ଏବେ ରିଭିଜନ ପରେ ମୁଁ ଆଉ ଟିକେ ତମକୁ ମନେ ପକାଇଦେବି ଏବଂ ତମେ ଜାଣିପାରିବ ଯେ ତମ ସରାଉଣ୍ଡିଂରେ, ତମ ଚତୁଃପାର୍ଶ୍ୱରେ ଯାହା ବି କିଛି ପରିବର୍ତ୍ତନ ଘଟୁଛି, ତା ପଛରେ ଥିବା ରିଜିନ୍ ଆଧାରରେ ତମେ ତାକୁ ମଧ୍ୟ କ୍ଲାସିଫାଇ କରିଦେଇ ପାରିବ। ଠିକ୍ ଅଛି ପିଲାମାନେ? ତାହେଲେ ଖାସ୍ କରି ଆମେ ଦେଖିବା ଆମ ଚତୁଃପାର୍ଶ୍ୱରେ କ'ଣ କ'ଣ ସବୁ ପରିବର୍ତ୍ତନ ଘଟୁଛି। ଟିକେ ଦେଖ ପିଲାମାନେ, ଆମ ଚତୁଃପାର୍ଶ୍ୱରେ ଘଟୁଥିବା କିଛି ପରିବର୍ତ୍ତନ, ଯେମିତିକା ବୀଜ ଅଙ୍କୁରିତ ହୋଇ ଉଦ୍ଭିଦରେ ପରିଣତ ହେବା। ବୀଜ ମାନେ ମଞ୍ଜି। ଆମେ ମଞ୍ଜିଟିଏ ପୋତିଲେ ସେ ମଞ୍ଜିଟା କ'ଣ ହେଉଛି? ଅଙ୍କୁରିତ ହେଉଛି, ତା ଦେହରୁ ଗଜା ବାହାରୁଛି, ପୁଣି ଗୋଟେ ଗଛ ସୃଷ୍ଟି ହେଉଛି ତା ଦେହରୁ। ଜଳ ବରଫରେ ପରିଣତ ହେବା, ଲୁହାରେ କଳଙ୍କି ଲାଗିବା, ଏକ ଶିଶୁ ବୟସ୍କ ବ୍ୟକ୍ତିରେ ପରିଣତ ହେବା, ସମୁଦ୍ରରେ ଜୁଆର ଓ ଭଟ୍ଟା ସୃଷ୍ଟି ହେବା, ଋତୁ ପରିବର୍ତ୍ତନ ଘଟିବା, ଜଳ ବାଷ୍ପରେ ପରିଣତ ହେବା, ବୃକ୍ଷରେ ଫୁଲ ଓ ଫଳ ଗଠିତ ହେବା, ଦୁଧ ଦହି କିମ୍ବା ଛେନାରେ ପରିଣତ ହେବା, ମହମବତୀ ଜଳିବା, ଦିନ ରାତିରେ ପରିଣତ ହେବା ଏବଂ ବିଦ୍ୟୁତ ବଲ୍ବ ଜଳିବା। ତାହେଲେ ଏସବୁ ପରିବର୍ତ୍ତନ ତମେ ତମର ଚତୁଃପାର୍ଶ୍ୱରେ ଡେ ଟୁ ଡେ ଲାଇଫରେ ଦେଖୁଛ ଏବଂ ଯେତେବେଳେ ଏ ପ୍ରକାର ପରିବର୍ତ୍ତନକୁ ତମେ ଦେଖୁଥିଲ, ସେତେବେଳେ ତମେ ଜାଣୁନଥିଲ ଏ ପରିବର୍ତ୍ତନ ପଛରେ ପିଲେ କ'ଣ କାରଣ ରହିଛି। ଆମେ ଅଲରେଡ଼ି ଏଇ ଯେଉଁ ବସ୍ତୁ ପଦାର୍ଥର ପରିବର୍ତ୍ତନ ସମ୍ପର୍କରେ ଚାରୋଟି ପିରିୟଡ଼ ପୂର୍ବରୁ କରିସାରିଛେ। ଆଜି ଆମେ ଏଇ ଗୋଟେ ପିରିୟଡ଼ରେ ସବୁ ପରିବର୍ତ୍ତନ ଉପରେ ଟିକେ ଟିକେ ଦୃଷ୍ଟିପାତ କରିବା, ତା ସହିତ ଅଭ୍ୟାସ କାର୍ଯ୍ୟକୁ ଯିବା। ତେଣୁକରି ଆମକୁ ଏଠି ଡିଟେଲ ଷ୍ଟଡି କରିବାର ଆଉ ସୁଯୋଗ ନାହିଁ, କେବଳ ମୁଁ ତମକୁ ଟିକେ ରିକଲ୍ କରେଇ ଦେବି। ତାହେଲେ ପିଲେ, ଏଇ ଯେତେ ସବୁ ପରିବର୍ତ୍ତନ ସବୁ ଦେଖୁଛ, ଇଏ ପରିବର୍ତ୍ତନକୁ ମୁଖ୍ୟତଃ ଯଦି ଆମେ ଦେଖିବା ଦୁଇ ଭାଗରେ ବିଭକ୍ତ କରିବା, କିଛି ପ୍ରାକୃତିକ ପରିବର୍ତ୍ତନ ଆଉ କିଛି ହେଉଛି ମନୁଷ୍ୟକୃତ ପରିବର୍ତ୍ତନ। ତାହେଲେ ପ୍ରାକୃତିକ ପରିବର୍ତ୍ତନ କହିଲେ ଯେଉଁଟା ଅଟୋମେଟିକାଲି ହେଉଛି, ପ୍ରକୃତିରୁ ହେଉଛି, ସେଥିରେ କାହାର ଭୂମିକା ନାହିଁ, ସେଟାକୁ ଆମେ କହିବା ପ୍ରାକୃତିକ ପରିବର୍ତ୍ତନ। ଆଉ ଏମିତି କିଛି ପରିବର୍ତ୍ତନ ଅଛି ଯେଉଁ ପରିବର୍ତ୍ତନ ଆମ ଦ୍ୱାରା ହେଉଛି ବା ମନୁଷ୍ୟ ଦ୍ୱାରା ହେଉଛି, ଆର୍ଟିଫିସିଆଲ ଚେଞ୍ଜ ବୋଲି ଆମେ ତାକୁ କହିବା। ସେଇ ଆଧାରରେ ବର୍ତ୍ତମାନ ପାଖରେ ଆମେ ପୁଣି ଗୋଟେ ସାରଣୀଟେ ଦେଖିବା। ଦେଖ ପିଲାମାନେ, ସାରଣୀରେ ବସ୍ତୁ ବା ପଦାର୍ଥ, ପ୍ରାକୃତିକ ପରିବର୍ତ୍ତନ ଆଉ ମନୁଷ୍ୟକୃତ ପରିବର୍ତ୍ତନ। ତାହେଲେ ଯଦି ଓଦା ଲୁଗାକୁ ଦେଖିବା, ତାହେଲେ ଓଦା ଲୁଗା ଶୁଖିଯିବା, ଏଇଟା ପ୍ରାକୃତିକ ପରିବର୍ତ୍ତନ। ଯେତେବେଳେ ଆମେ ଗାଧୋଇକି ଆସୁଛେ, ଆମେ ଓଦା ଲୁଗାକୁ ନେଇକି ଛାତ ଉପରେ କ'ଣ କରୁଛେ? ଶୁଖେଇ ଦଉଛେ। ତାପରେ କିଛି ଘଣ୍ଟା ପରେ ଆମେ ଦେଖିଲା ବେଳକୁ ସେ ଓଦା ଲୁଗା ପୁରା ଶୁଖି ଯାଉଛି। ତାହେଲେ ତା ଦେହରେ ଥିବା ଜଳୀୟ ଅଂଶଟା ସୂର୍ଯ୍ୟ କିରଣରେ ବାଷ୍ପୀଭୂତ ହେଇ ଯେତେବେଳେ ସେଇଟା କ'ଣ ହେଉଛି? ନ୍ୟାଚୁରାଲ ୱେରେ ହେଉଛି। ତେଣୁ ତାହା ଏକ ପ୍ରାକୃତିକ ପରିବର୍ତ୍ତନ। ସେଭଳି କାଠକୁ ଯଦି ଆମେ ଜାଳିବା, ତାହେଲେ ତାହା କ'ଣ ହବ ନା ଅଙ୍ଗାରରେ ପରିଣତ ହେଇଯିବ। ତାହେଲେ ଏଠି ଆମେ ଜାଳୁଛେ କାଠ, ଅଟୋମେଟିକାଲି ମନକୁ ଜଳୁନି। ଆମେ ଯଦି ବାହାରେ କାଠ ଥୋଇଦେବା, ସେ ମନକୁ ନିଆଁ ଲାଗିଯିବ? ଲାଗିବନି। ଆମକୁ ତା ଦେହରେ ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ତାହେଲେ ସେ କ୍ଷେତ୍ରରେ ଆମେ ଯେହେତୁ ଏ ପ୍ରକାର ପରିବର୍ତ୍ତନ କାଠରେ କରୁଛେ, କାଠକୁ ନିଆଁ ଲଗେଇକିରି ଅଙ୍ଗାରରେ ପରିଣତ କରୁଛେ, ତେଣୁ ଏହା ଏକ କ'ଣ? ମନୁଷ୍ୟକୃତ ପରିବର୍ତ୍ତନ। ସେଇଭଳି ବରଫ ତରଳି ଯିବା। ବରଫକୁ ଯଦି ଆମେ ଗୋଟେ ଗ୍ଲାସରେ ବାହାରେ ଥୋଇଦେବା, କିଛି ସମୟ ପରେ ଆମେ ଦେଖିବା ସେ ତାର କଠିନ ରୂପରୁ ତରଳ ରୂପକୁ ପଳେଇ ଆସୁଛି। ତାହେଲେ ସେଠି କ'ଣ ହେଉଛି ନା ବାୟୁମଣ୍ଡଳର ତାପକୁ ଗ୍ରହଣ କରିକି ସେ ନ୍ୟାଚୁରାଲ ୱେରେ କ'ଣ ହେଉଛି ନା ତାର ଫେଜ୍ଟାକୁ ବା ଅବସ୍ଥାଟାକୁ ବଦଳେଇ ଦେଉଛି। ତେଣୁ ଏହା ଏକ କ'ଣ ନା ପ୍ରାକୃତିକ ପରିବର୍ତ୍ତନ। ସେଇଭଳି ବିଦ୍ୟୁତ ବଲ୍ବ। ଆଚ୍ଛା, ବିଦ୍ୟୁତ ବଲ୍ବ ଜଳିବା ଏଇଟା ଆମ ଉପରେ ନିର୍ଭର କରୁଛି। ଆମେ ଯେତେବେଳେ ଘରେ ରହୁଛେ, ସେତେବେଳେ ବିଦ୍ୟୁତ ବଲ୍ବ ଜଳେଇବା ପାଇଁ ସୁଇଚକୁ ଅନ୍ କରୁଛେ, ତାହେଲେ ଯାଇକି ବଲ୍ବ ଜଳୁଛି। ପୁଣି ସୁଇଚକୁ ଆମେ ଅଫ୍ କରିଦେଲେ ବଲ୍ବ କ'ଣ ହେଉଛି? ଲିଭି ଯାଉଛି। ତାହେଲେ ଜଳିବା ଏବଂ ବନ୍ଦ କରିବା, ଲିଭେଇବା, ଏ ଦୁଇଟା ଆମ ଉପରେ ନିର୍ଭର କରୁଛି। ତେଣୁ ଏଇଟା ଗୋଟେ ମନୁଷ୍ୟକୃତ ପରିବର୍ତ୍ତନ। ନେକ୍ସଟ ଆମେ ଯିବା କପା। କପାରୁ ସୂତା ହେବା, ଏଇଟା ହେଉଛି ଗୋଟେ କ'ଣ ପିଲେ ନା ଏହା ମଧ୍ୟ ଏକ ମନୁଷ୍ୟକୃତ ପରିବର୍ତ୍ତନ। ସେଇଭଳି ସମୁଦ୍ରରେ ଜୁଆର ହେବା, ଏଇଟା ପିଲେ ନିଜେ ତୁମେ ଚିନ୍ତା କର, ଏଇଟା କୋଉ ପ୍ରକାର ପରିବର୍ତ୍ତନ? ହଁ, ଏଇଟା ଗୋଟେ ପ୍ରାକୃତିକ ପରିବର୍ତ୍ତନ। ସେଇଭଳି ଫୁଲରୁ ଫଳ ହେବା, ଏହା ମଧ୍ୟ ଏକ ପ୍ରାକୃତିକ ପରିବର୍ତ୍ତନ। ତାହେଲେ ଆମେ ବର୍ତ୍ତମାନ ପିଲେ ଜାଣିଲେ ଏଇ ଯେଉଁ ପରିବର୍ତ୍ତନ, ଏ ପରିବର୍ତ୍ତନକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କଲେ, କିଛି ପ୍ରାକୃତିକ ଆଉ କିଛି ହେଉଛି କ'ଣ ମନୁଷ୍ୟକୃତ। ଏବଂ ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ପରିବର୍ତ୍ତନ ଘଟୁଛି, ଯଦି ଆମେ ସେ ପରିବର୍ତ୍ତନ ପଛରେ ଥିବା କାରଣକୁ ଆମେ ଖୋଜିବା, ତାହେଲେ ସେ କାରଣ ଆଧାରରେ ଆମେ ବର୍ତ୍ତମାନ ତାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିବା। କିଛି ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଏବଂ ସ୍ଥାୟୀ, ଆଉ କିଛି ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ଏବଂ କ'ଣ କହିଲେ ପିଲେ ନା ଅସ୍ଥାୟୀ। ଅର୍ଥାତ୍ ଏମିତି କିଛି ପରିବର୍ତ୍ତନ ଅଛି ଯେଉଁ ପରିବର୍ତ୍ତନ କି ସାମୟିକ ଭାବରେ ହେଉଛି ଏବଂ ଯେଉଁ ପରିସ୍ଥିତି ଯୋଗୁଁ ତା ଦେହରେ ଚେଞ୍ଜ ଆସିଛି, ଆମେ ଯେତେବେଳେ ସେଇ ପରିସ୍ଥିତିକୁ ବ୍ୟାକ୍ କରିଦେବା, ସେ ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ତାହେଲେ କିଛି ସମୟ ପାଇଁ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ସେଇ ପରିସ୍ଥିତିକୁ ବ୍ୟାକ୍ କରିଦେଲା ପରେ ସେ ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ତାହେଲେ ଏ ପ୍ରକାର ପରିବର୍ତ୍ତନକୁ ଆମେ କ'ଣ କହିବା ନା ପ୍ରତ୍ୟାବର୍ତ୍ତୀ ଏବଂ ଅସ୍ଥାୟୀ ପରିବର୍ତ୍ତନ। ଆଉ ଏମିତି କିଛି ପରିବର୍ତ୍ତନ ଅଛି ଯେଉଁ ପରିବର୍ତ୍ତନ କି ପିଲେ ସ୍ଥାୟୀ ଭାବରେ ହେବ ଏବଂ ପରମାନେଣ୍ଟଲି ଚେଞ୍ଜ ହେଇଯିବ। ଆମେ ସେଇ ପରିବର୍ତ୍ତନ ହେଇସାରିଥିବା ପଦାର୍ଥକୁ ପୁଣି ତାର ପୂର୍ବ ଅବସ୍ଥାକୁ ଫେରେଇ ପାରିବା ନାହିଁ। ତାହେଲେ ସେ କ୍ଷେତ୍ରରେ କ'ଣ ହେବ ନା ଗୋଟେ ନୂଆ ବସ୍ତୁ ବା ପଦାର୍ଥ ସୃଷ୍ଟି ହେଇଯିବ, ଯେଉଁଥିରେ କି ତାର ପ୍ରପର୍ଟିଟା ମଧ୍ୟ ମୂଳ ପଦାର୍ଥ ସହିତ ମ୍ୟାଚ୍ କରିବ ନାହିଁ। ତାହେଲେ ସେ କ୍ଷେତ୍ରରେ ଆମେ ସେ ପ୍ରକାର ପରିବର୍ତ୍ତନକୁ ଆମେ କ'ଣ କହିବା ନା irreversible and a permanent change, ଯାହାକୁ ଆମେ କହିବା ବା ଗୋଟେ କ'ଣ ସ୍ଥାୟୀ ପରିବର୍ତ୍ତନ ଆଉ ଗୋଟେ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାହେଲେ ମୁଁ ବର୍ତ୍ତମାନ ପାଖରେ ଗୋଟିଏ ସାରଣୀରେ କିଛି ସେଇଭଳି ପରିବର୍ତ୍ତନ ଲେଖିଛି। ଦେଖ ପିଲାମାନେ, ଆମର କ'ଣ ନା ଅପ୍ରତ୍ୟାବର୍ତ୍ତୀ ବା ସ୍ଥାୟୀ ପରିବର୍ତ୍ତନ, ପ୍ରତ୍ୟାବର୍ତ୍ତୀ ଆଉ ଅସ୍ଥାୟୀ ପରିବର୍ତ୍ତନ। ପ୍ରଥମେ ଆମେ ଦେଖିବା କାଠ ଜଳି ଅଙ୍ଗାର ହେବା। ତମେ ପିଲେ ଚିନ୍ତା କର, କାଠ ଯଦି ଜଳିକିରି ଅଙ୍ଗାର ହେଇଯିବ, ତାହେଲେ ସେଇ ଅଙ୍ଗାରରୁ ଆମେ ଆଉ କ'ଣ ପୂର୍ବ କାଠକୁ ଫେରି ପାଇପାରିବା କି? ପାଇପାରିବା ନାହିଁ। ତାହେଲେ ସେଠି କ'ଣ ହେଲା ନା କାଠର ଏକ ସ୍ଥାୟୀ ପରିବର୍ତ୍ତନ ହେଲା, ପରମାନେଣ୍ଟଲି ସେ ଗୋଟେ ନୂଆ ପଦାର୍ଥକୁ ପରିବର୍ତ୍ତନ ହେଇଗଲା। ସେ ଯେଉଁ ଅଙ୍ଗାରରୁ ଆମେ ପୁଣି ଆଉ ସେ କାଠକୁ ଫେରି ପାଇପାରିବା ନାହିଁ। ତ ଏ କ୍ଷେତ୍ରରେ ଯେହେତୁ ତାର ନେଚରଟା ବଦଳିଗଲା, କାଠର ଯେହେତୁ ପ୍ରକୃତିଟା ବଦଳିକି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଇଗଲା, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଆଉ ସେଇ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ତେଣୁ ଏହା ଏକ କ'ଣ ଅପ୍ରତ୍ୟାବର୍ତ୍ତୀ ଏବଂ ଏକ ସ୍ଥାୟୀ ପରିବର୍ତ୍ତନ। ସେଇଭଳି ଭାବରେ ଦୁଧ ଦହିରେ ପରିଣତ ହେବା, ଦେଖିଥିବ ପିଲାମାନେ, ଦୁଧକୁ ଦହିରେ ପରିଣତ କରିବା। ତାହେଲେ ଦୁଧ ଦହିରେ ପରିଣତ ହେବା ଏହା ମଧ୍ୟ ଗୋଟେ କ'ଣ ନା ଟେମ୍ପୋରାରୀ ନୁହେଁ, ଏଇଟା ଗୋଟେ ପରମାନେଣ୍ଟଲି ଚେଞ୍ଜ ହେଉଛି ଏବଂ ଦୁଧର ଧର୍ମ ଆଉ ଦହି ଦେହରେ ରହୁନି ବା ସେ ଦହିରୁ ଆମେ କେବେ ବି ଆଉ କ'ଣ ନା ଦୁଧକୁ ଫେରି ପାଇପାରିବା ନାହିଁ। ତେଣୁ ଏଠି ପରମାନେଣ୍ଟଲି ଚେଞ୍ଜ ହେଉଛି, ତେଣୁ ଏହା ଏକ ଅସ୍ଥାୟୀ ସରି ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସେଇଭଳି କଞ୍ଚା ଫଳ ପାଚିଯିବା, କଞ୍ଚା ଫଳ ପାଚିବା ପିଲେ ଏହା ମଧ୍ୟ ଏକ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସେଇଭଳି କଢ଼ ଫୁଲରେ ପରିଣତ ହେବା, ଏଇଟାକୁ ତମେ ସମସ୍ତେ ତମର ଡେ ଟୁ ଡେ ଲାଇଫରେ ତମେ ଦେଖୁଛ, ତମ ବଗିଚାରେ ଦେଖୁଥିବ କଢ଼ ଥିବ, କିଛି ଦିନ ପରେ ଫୁଲ ଫୁଟୁଛି, କିନ୍ତୁ ସେତେବେଳେ ତମେ କେବେ ଚିନ୍ତା କରୁନଥିବ ଏଇଟା କାହିଁକି ହେଉଛି, ସେ ଫୁଲରୁ ଆମେ ଆଉ କଢ଼କୁ ଫେରି ପାଇପାରିବା ନା ନାହିଁ, କ'ଣ କରିବା ପିଲେ, ଫେରି ପାଇପାରିବା ନାହିଁ। ତାହେଲେ ଏଠି ମଧ୍ୟ କଢ଼ର ଗୋଟେ ସ୍ଥାୟୀ ପରିବର୍ତ୍ତନ ହେଉଛି, ଯାହାକି ଅପ୍ରତ୍ୟାବର୍ତ୍ତୀ। ସେଇଭଳି ଶିଶୁଟିଏ ବୃଦ୍ଧ ବ୍ୟକ୍ତିରେ ପରିଣତ ହେବା। ଆଚ୍ଛା, ଶିଶୁଟିଏ ଯେତେବେଳେ ବୃଦ୍ଧରେ ପରିଣତ ହେଉଛି, ତାହେଲେ ସେଠି କ'ଣ ହେଉଛି ନା ତାର ଗୋଟେ ପରମାନେଣ୍ଟଲି ଚେଞ୍ଜ ହେଉଛି ଏବଂ ସେ ବୃଦ୍ଧ ବ୍ୟକ୍ତି ଆଉ କେବେ ବି ଶିଶୁକୁ ଫେରି ପାରିବ ନାହିଁ। ତ ଏ କ୍ଷେତ୍ରରେ କ'ଣ ହେଉଛି ନା ଏହା ଏକ ଅପ୍ରତ୍ୟାବର୍ତ୍ତୀ ଏବଂ ସ୍ଥାୟୀ ପରିବର୍ତ୍ତନ। ବର୍ତ୍ତମାନ ଯିବା ପ୍ରତ୍ୟାବର୍ତ୍ତୀ ଏବଂ ଅସ୍ଥାୟୀ ପରିବର୍ତ୍ତନ, ଯାହାକି ସାମୟିକ ଭାବରେ ହେଉଛି ଏବଂ ଯେଉଁ ସର୍କମଷ୍ଟାନ୍ସେସ୍ ଯୋଗୁଁ ସେ ପରିବର୍ତ୍ତନଟି ହେଉଛି, ସେଇ ପରିସ୍ଥିତିଟିକୁ ଆମେ ଯଦି ବ୍ୟାକ୍ କରିଦେବା, ତାହେଲେ ସେ ପୁଣି ରିଭର୍ସ ହେଇଯିବ, ଅର୍ଥ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ତାହେଲେ କ'ଣ ସେଇଟା ନା ବରଫ ତରଳି ଜଳରେ ପରିଣତ ହେବା। ତାହେଲେ ବରଫ ହେଉଛି କ'ଣ ନା ଏକ କଠିନ ଅବସ୍ଥା ଜଳର। ତାହେଲେ ଆମେ ଯଦି ତାକୁ ତାପ ଦେବା, ତାହେଲେ ସେ କ'ଣ ହେବ ନା ତରଳି ଯିବ, ତାର ଅବସ୍ଥା ବଦଳିଯିବ।
ଅର୍ଥ କଠିନରୁ ତାହା ତରଳ ହେଇଯିବ। ତାହେଲେ ଯେଉଁ ତାପ ଆମେ ତାକୁ ଦେଇଥିଲେ, ଯଦି ସେ ତାପକୁ ପୁଣି ବ୍ୟାକ୍ କରିକି ତାକୁ ଆମେ କ'ଣ କରିବା ନା ଥଣ୍ଡା କରିଦେବା, ସେ ପୁଣି ପୂର୍ବ ଅବସ୍ଥାକୁ ବରଫକୁ ପରିଣତ ହେଇଯିବ। ତାହେଲେ ଏହା ସାମୟିକ ଭାବରେ ହେବ ଏବଂ କ'ଣ ହେବ ନା ଏ ପ୍ରକାର ପରିବର୍ତ୍ତନ ଗୋଟିଏ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଏବଂ ଅସ୍ଥାୟୀ। ନେକ୍ସଟ ଯିବା, ରବର ବ୍ୟାଣ୍ଡକୁ ଟାଣି ଲମ୍ବାଇ ଦେବା। ଖଣ୍ଡେ ରବରକୁ ତମେ ଏମିତି ଭିଡ଼ିକି ଟାଣିଦେବ, ତାହା ପ୍ରସାରିତ ହେଇଯିବ। ଛାଡ଼ିଦେଲା ପରେ ପୁଣି ସେ ନିଜର ପୂର୍ବ ଅବସ୍ଥାକୁ ଫେରି ଆସିବ। ତେଣୁ ଏହା ଏକ ସାମୟିକ ପରିବର୍ତ୍ତନ ଏବଂ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଜଳ ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହେବା, ଏଇଟା ମଧ୍ୟ ସେଇଭଳି ପିଲେ ସାମୟିକ ଭାବରେ ହେବ, ପୁଣି ବାଷ୍ପଟା ଥଣ୍ଡା ହେଇଗଲେ ଜଳରେ ପରିଣତ ହେଇପାରିବ। ସେଇଭଳି ଟେବୁଲକୁ ଭାଙ୍ଗି କାଠ ପାଇବା। ଟେବୁଲକୁ ଯଦି ଭାଙ୍ଗିକି ଆମେ କାଠ କରିଦେବା, ସେଠି ଆମର କିଛି ନୂତନ ପଦାର୍ଥ ସୃଷ୍ଟି ହେଉନି, କେବଳ ଆମେ କ'ଣ କରୁଛେ ନା ତାକୁ ବଦଳେଇ ଦେଇଛେ। ପୁଣି ସେ କାଠକୁ ଯୋଡ଼ିକିରି କାରିଗର ଆଣିକି ଆମେ ପୁଣି ମଧ୍ୟ ଟେବୁଲଟିକୁ ତିଆରି କରିଦେଇ ପାରିବା। ବିଦ୍ୟୁତ ବଲ୍ବ ଜଳିବା, ଏ ସବୁ ଗୁଡ଼ାକ ପିଲେ ହେଉଛି ପ୍ରତ୍ୟାବର୍ତ୍ତୀ ଆଉ ଅସ୍ଥାୟୀ ପରିବର୍ତ୍ତନ। ତା ସହିତ ପିଲାମାନେ, ଆମେ ଏ ସବୁ ପରିବର୍ତ୍ତନକୁ ଯଦି ଆମେ ଆହୁରି ଟିକେ ଗୂଢ଼ ଭାବରେ ଆଉ ଟିକେ ଭିତରେ ପଶିବା, ତାର ପ୍ରକୃତ ରିଜିନକୁ ଆଉ ଟିକେ ଗୁରୁତ୍ୱ ଦେବା, ତାହେଲେ ସେ ଆଧାରରେ ଆମେ ଦେଖିବା ଇଏ ମଧ୍ୟ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। କ'ଣ ନା ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ। ତାହେଲେ ଏଇ ଯେଉଁ ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ, ଖାସ କରି ଆମେ ଯଦି ଅପ୍ରତ୍ୟାବର୍ତ୍ତୀ ଆଉ ସ୍ଥାୟୀ ପରିବର୍ତ୍ତନକୁ ଦେଖିବା, ଏ ସବୁ ଗୁଡ଼ାକ କ'ଣ ପିଲେ ନା ଏ କ୍ଷେତ୍ରରେ କ'ଣ ହେଉଛି ନା ପ୍ରକୃତରେ ବସ୍ତୁ ବା ପଦାର୍ଥର ଧର୍ମ ଗୁଡ଼ାକ ବଦଳି ଯାଉଛି ଏବଂ ଇଏ ଯେହେତୁ ନୂତନ ପଦାର୍ଥ ସୃଷ୍ଟି ହେଉଛି ଏବଂ ଯେଉଁଥିରେ ଆମେ ଆଉ ପୂର୍ବ ଅବସ୍ଥାକୁ ଫେରି ପାରୁନେ, ତେଣୁ ଇଏ ସବୁ ଗୁଡ଼ାକୁ ମଧ୍ୟ ଆମେ ପିଲେ ରାସାୟନିକ ପରିବର୍ତ୍ତନ ବୋଲି କହିପାରିବା। ସେଇଭଳି ଭାବରେ ଯେତେକ ସବୁ ପ୍ରତ୍ୟାବର୍ତ୍ତୀ ଏବଂ ଅସ୍ଥାୟୀ ପରିବର୍ତ୍ତନ, ଇଏ ସବୁ ଗୁଡ଼ାକୁ ପିଲେ ଆମେ ଭୌତିକ ପରିବର୍ତ୍ତନ କହିବା। ତାହେଲେ ଭୌତିକ ପରିବର୍ତ୍ତନ ଆମେ କାହାକୁ କହିବା, ରାସାୟନିକ ପରିବର୍ତ୍ତନ ଆମେ କାହାକୁ କହିବା ନା ଯେଉଁ ପରିବର୍ତ୍ତନ ସାମୟିକ ଭାବରେ ହେଉଥିବ ଏବଂ ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଉନଥିବ ଏବଂ ଯେଉଁ ପରିସ୍ଥିତି ଯୋଗୁଁ ପଦାର୍ଥରେ ଚେଞ୍ଜ ଆସିଛି, ଆମେ ଯଦି ସେଇ ପରିସ୍ଥିତିକୁ ବ୍ୟାକ୍ କରିଦେବା, ଆମେ ପୁଣି ପୁନର୍ବାର ସେ ପଦାର୍ଥକୁ ଫେରି ପାଇପାରୁଥିବା, ତାହେଲେ ସେ ପ୍ରକାର ପରିବର୍ତ୍ତନକୁ ଆମେ କ'ଣ କହିବା ନା ଭୌତିକ ପରିବର୍ତ୍ତନ। ଯେମିତି ଜଳ ବରଫରେ ପରିଣତ ହେବା, ମହମ ତରଳିବା। ପିଲେ, ତମେ ଦେଖିଥିବ ଯେତେବେଳେ ମହମବତୀ ଟିଏ ଜଳିବ, ସେଠି ଦେଖିବ ପିଲେ ଦୁଇ ପ୍ରକାର ପରିବର୍ତ୍ତନ ହେଉଛି। କ'ଣ ନା ତମେ ଯେଉଁ ମହମବତୀଟି ନେଇଛ, ସିଏ କିଛି ସମୟ ପରେ ଦେଖିବ ଆଉ ସେ ସାଇଜ୍ର ହେଇକି ନାହିଁ, ତାର ଆକାର ଛୋଟ ହେଇଯାଇଛି। ତାମାନେ କିଛି ମହମ ତରଳି ଯାଇଛି, କିଛି ମହମ କ'ଣ କରୁଛି ନା ଜଳିକିରି ନଷ୍ଟ ହେଇଯାଇଛି। ତାମାନେ ମହମବତୀଟି ଜଳେଇଲେ ଆମେ ଦୁଇ ପ୍ରକାର ପରିବର୍ତ୍ତନ ଦେଖୁଛେ। କ'ଣ ନା ମହମ ଜଳିକିରି କ୍ଷୟ ହେବା, ଏହା ଏକ ସ୍ଥାୟୀ ପରିବର୍ତ୍ତନ ଏବଂ ଏହାକୁ ମଧ୍ୟ ଆମେ ଗୋଟେ ରାସାୟନିକ ପରିବର୍ତ୍ତନ ବୋଲି କହିପାରିବା। ସେଇଭଳି ଭାବରେ ଆମେ ଯଦି ଗୋଟେ ପାତ୍ରରେ ମହମକୁ ତରଳୁଥିବା ମହମକୁ ସଂଗ୍ରହ କରିବା, ତାହେଲେ ତାହା କ'ଣ ଥଣ୍ଡା ହେଇକି କଠିନ ରୂପକୁ ମହମକୁ ପରିବର୍ତ୍ତନ ହେଇପାରିବ। ତେଣୁ ତାହା ମଧ୍ୟ ଗୋଟେ କ'ଣ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଏବଂ ତାକୁ ମଧ୍ୟ ଆମେ ଗୋଟେ ଭୌତିକ ପରିବର୍ତ୍ତନ ବୋଲି କହିଦେଇ ପାରିବା। ଏହାପରେ ଆମେ କିଛି ଭିଡ଼ିଓ କ୍ଲିପ୍ସ ଦେଖିବା। ସେ ଭିଡ଼ିଓ କ୍ଲିପ୍ସ ପରେ ଆମେ ପରବର୍ତ୍ତୀ ଅବସ୍ଥା ଆଲୋଚନା କରିକି କୋଶ୍ଚିନ୍ ଆନ୍ସରକୁ ଯିବା। ଠିକ୍ ଅଛି? ତାହେଲେ ଟିକେ ଭିଡ଼ିଓକୁ ପିଲାମାନେ ଦେଖିବା। ଭିଡ଼ିଓ ଆଧାରରେ ତମେମାନେ ସବୁ ଦେଖ। ଦେଖୁଛ ଗୋଟେ ବଲ୍ବଟେ, ଏଠି କ'ଣ ହେଉଛି ନା ବଲ୍ବ ଭିତରେ କିଛି ବାୟୁ ଅଛି। ଆମେ ଯଦି ତାକୁ ହିଟ୍ ଦେବା, ତାହେଲେ ସେ ବାୟୁଟା ପ୍ରସାରିତ ହେବ। ଅର୍ଥାତ ପରିବର୍ତ୍ତନରେ ତାପର ଭୂମିକା କ'ଣ ରହିଛି ନା ପରିବର୍ତ୍ତନରେ ତାପର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଗ୍ୟାସୀୟ ପଦାର୍ଥକୁ ତାପ ଦେବା, ତାହା ପ୍ରସାରିତ ହେଇଯିବ ଏବଂ ସେଇଭଳି ଭାବରେ ଯଦି କଠିନ ପଦାର୍ଥକୁ ତାପ ଦେବା, ତାହା ତରଳରେ ପରିଣତ ହେବ ଏବଂ ତରଳ ପଦାର୍ଥ ତାପ ପାଇଲେ ତାହା ମଧ୍ୟ କ'ଣ ହେବ ନା ଗ୍ୟାସରେ ପରିଣତ ହେବ। ନେକ୍ସଟ ଭିଡ଼ିଓକୁ ଆମେ ଯିବା, ବୁଝିଲା କି? ତାପରେ ଏଠି ଦେଖ, ଏଠି ଯେଉଁ ଦେଖୁଛ ଅଣ୍ଡା ଦେଖୁଛ, ଅଣ୍ଡାରୁ ବର୍ତ୍ତମାନ ପରେ ଆମଲେଟ୍ ତିଆରି କରାଯାଇଛି। ତାହେଲେ ଅଣ୍ଡାରୁ ଯେଉଁ ଆମଲେଟ୍ ତିଆରି କରାଯାଉଛି, ତାହେଲେ ଅଣ୍ଡାରେ ଏଠି ଗୋଟେ ସ୍ଥାୟୀ ପରିବର୍ତ୍ତନ ହେଉଛି। ସେ ଆମଲେଟ୍ରୁ ଆମେ ଆଉ ପୂର୍ବ ଅଣ୍ଡାକୁ ଫେରି ପାଇପାରିବା ନାହିଁ। ତାହେଲେ ଏହା ଏକ ଅପ୍ରତ୍ୟାବର୍ତ୍ତୀ ଏବଂ ସ୍ଥାୟୀ ପରିବର୍ତ୍ତନ। ଏ ପ୍ରକାର ପରିବର୍ତ୍ତନକୁ ଆମେ ଯଦି ଆଉ ଟିକେ ତାର ଧର୍ମ ଆଧାରରେ କ୍ଲାସିଫାଇ କରିବା, ତାହେଲେ ଆକୁ ଆମେ କ'ଣ କହିବା ନା ଏକ ରାସାୟନିକ ପରିବର୍ତ୍ତନ। ତାପରେ ନେକ୍ସଟ ଯିବା। ନେକ୍ସଟ ଆମେ ଦେଖିବା, ଏଠି ଦେଖ ପିଲେ, କ୍ଷୀର ବର୍ତ୍ତମାନ ପରେ କ'ଣ ହେଇଛି ନା ଦହିରେ ପରିଣତ ହେଇଯାଇଛି। ତାହେଲେ ଏଇ ଯେଉଁ କ୍ଷୀର ଦହିରେ ପରିଣତ ହେବା, ଏହା ମଧ୍ୟ ଏକ ପିଲେ କ'ଣ ନା ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏହାକୁ ଆମେ ଗୋଟିଏ ରାସାୟନିକ ପରିବର୍ତ୍ତନ ବୋଲି କହିବା। ନେକ୍ସଟ ଯିବା। ତାପରେ ଦେଖ ଏଠି ପିଲେ, ଏଠି ଗୋଟେ ଆଇସ୍କ୍ରିମଟା କେମିତି ମେଲ୍ଟ କରିଯାଇଛି। ତାହେଲେ ଏ କ୍ଷେତ୍ରରେ ତମେ କୁହ, ଆଇସ୍କ୍ରିମଟା ମେଲ୍ଟ କରିଯିବା, ତାହେଲେ ଏହା ଏକ କି ପରିବର୍ତ୍ତନ ହେବ ନା ଏହା ଏକ ସାମୟିକ ଭାବରେ ପରିବର୍ତ୍ତନ ହେଇଛି, ଏଠି କିଛି ନୂତନ ପଦାର୍ଥ ସୃଷ୍ଟି ହେଉନି, ଏହା ରିଭର୍ସିବୁଲ ହେଇପାରିବ, ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ। ଠିକ ଅଛି, ନେକ୍ସଟ ଯିବା। ତମେ ପିଲେ କେବେ ଦେଖିଛ ତମ ଘରେ ଯଦି କୌଣସି ବୋତଲର ଠିପି ଖୋଲୁନି, ସେ କ୍ଷେତ୍ରରେ ତମେ ଯେତେ ଫୋର୍ସ ଆପ୍ଲାଏ କଲେ ମଧ୍ୟ ଖୋଲି ପାରୁନ, ସେ କ୍ଷେତ୍ରରେ ତମକୁ କିଏ କେବେ ପରାମର୍ଶ ଦେବାର ଶୁଣିଥିବ, ଆରେ ଟିକେ ତାକୁ ଗରମ କରିଦିଅ, ସେ ଖୋଲିଯିବ। ତାହେଲେ ସେଟା କାହିଁକି କରାଯାଏ ନା ଠିପିଟା ଯେହେତୁ ଏକ ଧାତବ ପଦାର୍ଥ, ସେ ତାପ ପାଇଲା ମାନେ ଏକ୍ସପାଣ୍ଡ କରିଯିବ, ମାନେ ପ୍ରସାରିତ ହେଇଯିବ। ପ୍ରସାରିତ ହେଲେ ସେ ଲୁଜ୍ ହେଇଯିବ, ଲୁଜ୍ ହେଲେ ଆମେ ତାକୁ ସହଜରେ ଖୋଲି ଦେଇ ପାରିବା। ଆଉ ଗାଁ ଗହଳିରେ ପିଲାମାନେ ତମେ ଦେଖିଥିବ ଶଗଡ଼ ସବୁ, ଶଗଡ଼ରେ ସବୁ କ'ଣ ନା ହାଲ ଦିଆଯାଏ। ଶଗଡ଼ ଚକାର ବ୍ୟାସ ଯାହା, ସେ ହାଲର ବ୍ୟାସ ସେୟା ଥାଏ। ତେଣୁ ନର୍ମାଲି ଆମେ ଯଦି ତାକୁ ତା ଦେହରେ ଫିଟ୍ କରିବା, ତାହେଲେ ସେ ଫିଟ୍ ହେବ ନାହିଁ। ତାହେଲେ ସେଠି କ'ଣ କରାଯାଏ ନା ସେ ହାଲକୁ ଫାଷ୍ଟ କ'ଣ କରାଯାଏ ନା ନିଆଁ ଜାଳିକି ପୁରା ଗରମ କରିକି ପୁରା ଲାଲ ପକିଆ ହେଇଯାଏ। ତାହେଲେ ତାପ ପାଇଲା ମାନେ ସେଟା କ'ଣ ହେଇଯାଏ ନା ପ୍ରସାରିତ ହେଇଯାଏ। ତାପରେ ତାକୁ ସେ ଚକ ଦେହରେ ଫିଟ୍ କରିକି ପାଣି ଢଳାଯାଏ। ବୁଝିଲା କି? ପାଣି ଢାଳିଲା ପରେ କ'ଣ ହେବ ନା ସେ ସଂକୁଚିତ ହେଇଯିବ ଏବଂ ତାକୁ ଜାବୁଡ଼ିକି ଧରିବ, ଯାହାଫଳରେ ଆଉ ଚକ ଦେହରୁ ସେ ଖସିବ ନାହିଁ। ତାହେଲେ ଇଏ ସବୁ ଏକ୍ସପାନ୍ସନ୍ ଉପରେ ଆମେ ଜାଣିଲେ। ତାପରେ ଆଉ କିଛି ପରିବର୍ତ୍ତନ ଆମେ ଦେଖିବା ପିଲେ। ତମେ ଦେଖିଥିବ ଯଦି ସିପ ଚୂନ, ଯେଉଁଟାକୁ ଆମେ କହୁଛେ, ଯାହାକୁ ଆମେ ତାର ସାଇଣ୍ଟିଫିକ୍ ନାଁଟା ହେଉଛି କ୍ୟାଲସିୟମ ଅକ୍ସାଇଡ୍, ଯାହାକୁ ଆମେ କହୁଛେ କଲି ଚୂନ। କଲି ଚୂନକୁ ଯଦି ଆମେ କିଛି ଗ୍ଲାସରେ ନେଇକି ପାଣିରେ ପକାଇଦେବା, କିଛି ସମୟ ପରେ ଦେଖିବ ସେ ଫୁଟିବାକୁ ଆରମ୍ଭ କରିବ ଆଉ ସେ ଗ୍ଲାସକୁ ଯଦି ଧରିବ ପୁରା ହାତ ତାତିଯିବ। ତେଣୁ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ତମେ ବୋର୍ଡ଼ କ୍ଲାସକୁ ଗଲେ ଜାଣିବ। ଏବଂ ତା ଦେହରେ ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେବ, ଯାହାକୁ ଆମେ କହିବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯାହାକି ସମିତ ଚୂନ। ତାହେଲେ ଏଠି କ'ଣ ହେଉଛି ନା କଲି ଚୂନର ଗୋଟେ ପରମାନେଣ୍ଟଲି ଚେଞ୍ଜ ହେଇଯାଉଛି, ଗୋଟେ ନୂଆ ପ୍ରପର୍ଟିର ପଦାର୍ଥ ସୃଷ୍ଟି ହେଉଛି, ଯାହାକି ଏକ ରାସାୟନିକ ପରିବର୍ତ୍ତନର ଉଦାହରଣ। ସେଇଭଳି ଭାବରେ ତମେ ଦେଖିଥିବ ଆଉ କ'ଣ ନା ମ୍ୟାଗ୍ନେସିୟମ ପାତ। ମ୍ୟାଗ୍ନେସିୟମ ପାତକୁ ଯଦି ଆମେ ବାୟୁରେ ଜାଳିବା, ତାହେଲେ ସେ କ'ଣ ହେବ ନା ବାୟୁର ଅକ୍ସିଜେନ ସହିତ ରିଆକ୍ସନ୍ କରିବ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେବ। ଏ ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯାହାକି ଏକ ନୂତନ ପଦାର୍ଥ, ଯେଉଁ ଧଳା ଚୂନଟା ସୃଷ୍ଟି ହେବ, ସେ ଗୋଟେ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯାହାର ପ୍ରପର୍ଟି ମ୍ୟାଗ୍ନେସିୟମ ସହିତ ମ୍ୟାଚ୍ କରିବନି, ଏକ ପରମାନେଣ୍ଟଲି ନୂଆ ପଦାର୍ଥ ସୃଷ୍ଟି ହେବ। ତେଣୁ ଏହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନର ଉଦାହରଣ। ତାପରେ ଆଉ କିଛି ଭିଡ଼ିଓ ପିଲା ଆମେ ଦେଖିବା। ତମେ ଯଦି ଦେଖିବ କ'ଣ ନା ଯଦି ଛୋଟ ପିଲାଟିଏ ବଢ଼ି ବଢ଼ିକିରି ବଡ଼ ଲୋକରେ ପରିଣତ ହେଉଛି, ଗୋଟେ ଛୋଟ ଗଜାଟେ ବର୍ତ୍ତମାନ ବଢ଼ିକିରି ବଡ଼ ଭ୍ରୂଣରେ, ମାନେ ବଡ଼ ବଡ଼ ଗଛରେ ପରିଣତ ହେଉଛି, ଏ କ୍ଷେତ୍ରରେ ମଧ୍ୟ ସେଠି ସ୍ଥାୟୀ ପରିବର୍ତ୍ତନ ହେଉଛି। ଏ ସବୁ ଗୁଡ଼ାକ ହେଉଛି କ'ଣ ନା ରାସାୟନିକ ପରିବର୍ତ୍ତନ। ତାହେଲେ ଠିକ୍ ଅଛି ପିଲାମାନେ, ଏଠି ପିକ୍ଚରରେ ଦେଖ ମହମବତୀ କେମିତି ଜଳି ଜଳିକି ତାର ଆକାର ଛୋଟ ହେଇଯାଉଛି, ତା ସହିତ ଗୋଟେ ଗଛଟେ କିଭଳି ଭାବରେ ଛୋଟ ଗଜାରୁ ଗଛ ସୃଷ୍ଟି ହେଉଛି, ଏବଂ ଆଉ କ'ଣ ହେଉଛି ନା ଗୋଟେ ମଣିଷଟିଏ, ଛୋଟ ପିଲାଟିଏ କିଭଳି ବଢ଼ିକିରି ବଡ଼ ମଣିଷରେ ପରିଣତ ହେଉଛି। ହେଲା, ଏ ଭିଡ଼ିଓରୁ ତମେ ସବୁ ଦେଖ, ଏ ଭିଡ଼ିଓ ଆଧାରରେ ତମେ ମଧ୍ୟ ଜାଣିପାରିବ ବିଭିନ୍ନ ପ୍ରକାର ପରିବର୍ତ୍ତନ ଉପରେ। ଏବଂ ଏ ସବୁ ଜିନିଷକୁ ଆମେ ଯଦି ସଂକ୍ଷେପଣ କରିବା, ତାହେଲେ ଆମେ ଜାଣିବା ଏ ମୁଖ୍ୟତଃ ଦୁଇ ପ୍ରକାର ପରିବର୍ତ୍ତନକୁ ଆମର କ'ଣ ନା ସୂଚଉଛି। ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ତାହେଲେ ଦେଖିବା ଭୌତିକ ପରିବର୍ତ୍ତନର ସଂଜ୍ଞା। ଭିଡ଼ିଓକୁ ଦେଖ ପିଲାମାନେ, ଭୌତିକ ପରିବର୍ତ୍ତନର ସଂଜ୍ଞାକୁ ଯିବା ଆମେ। ତାହେଲେ ଭୌତିକ ପରିବର୍ତ୍ତନ ଆମେ କାହାକୁ କହିବା ନା ଯେଉଁ ପରିବର୍ତ୍ତନ ଏକ ସାମୟିକ ପରିବର୍ତ୍ତନ ଏବଂ ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ହେଲା, ଏବଂ ବସ୍ତୁର କ'ଣ ନା ଭୌତିକ ଧର୍ମ ଯେମିତିକା ଦୃଢ଼ତା, କଠିନତା, ପ୍ରବହତା, ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ, ଏସବୁରେ ଯଦି ପରିବର୍ତ୍ତନ ହେଉଛି, ଏସବୁ ସାମୟିକ ଭାବରେ ହେଉଛି, ଯେଉଁଟାକୁ ଫିଜିକାଲ ପ୍ରପର୍ଟି ବୋଲି ଆମେ କହୁଛେ। ଯଦି ଫିଜିକାଲ ପ୍ରପର୍ଟି ବା ଭୌତିକ ଧର୍ମରେ ଯଦି ବଦଳାଉଛି ବା ପରିବର୍ତ୍ତନ ହେଉଛି, ତାହେଲେ ସେ କ୍ଷେତ୍ରରେ କିଛି ନୂତନ ପଦାର୍ଥ ସୃଷ୍ଟି ହେଉନି, ତାକୁ ଆମେ କହିବା ଭୌତିକ ପରିବର୍ତ୍ତନ। ଏବଂ ଏ ପ୍ରକାର ପରିବର୍ତ୍ତନ ଗୁଡ଼ାକ ପିଲେ କ'ଣ କହିଲ ନା ପ୍ରତ୍ୟାବର୍ତ୍ତୀ ଏବଂ କ'ଣ ଅସ୍ଥାୟୀ। ରାସାୟନିକ ପରିବର୍ତ୍ତନକୁ ଆମେ ଦେଖିବା। ରାସାୟନିକ ପରିବର୍ତ୍ତନ କ'ଣ ନା ଯେଉଁ ପରିବର୍ତ୍ତନରେ ଏକ ନୂତନ ପଦାର୍ଥ ସୃଷ୍ଟି ହୁଏ ଏବଂ କ'ଣ ହୁଏ ନା ଆଉ ସେଇ ପରିବର୍ତ୍ତିତ ପଦାର୍ଥରୁ ଆମେ ତାର ପୂର୍ବ ଅବସ୍ଥାକୁ ଫେରିପାରିବା ନାହିଁ, ଯାହାକି ଅପ୍ରତ୍ୟାବର୍ତ୍ତୀ ଏବଂ ଏକ ସ୍ଥାୟୀ ପରିବର୍ତ୍ତନ। ସେ କ୍ଷେତ୍ରରେ କ'ଣ ହୁଏ ନା ଆମେ ତାକୁ ଏକ ରାସାୟନିକ ପରିବର୍ତ୍ତନ ବୋଲି କହିବା। ପିକ୍ଚର ଦେଖୁଛ, ମାଗ୍ନେସିୟମ ପାତ ହଉ, ଯାହା ବି ହଉ, ଆମେ ଯାହା ବି ସବୁ ଦେଖିଲେ ଏ ସବୁ ପରିବର୍ତ୍ତନକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, କ'ଣ ନା ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି ପିଲାମାନେ। ତା ସହିତ ପିଲାମାନେ ଆମେ ବହିର କୋଶ୍ଚିନ୍ ଆନ୍ସର କରିବା ପୂର୍ବରୁ ଆମେ ଆଉ ଟିକେ ଜିନିଷ ଆଲୋଚନା କରିବା, ଯେଉଁଟାକି ଦ୍ରବ, ଦ୍ରାବକ ଏବଂ ଦ୍ରବଣୀୟତା। ତମେ ସବୁ ଘରେ କେବେ କୁଣିଆ ଆସିଲା ବେଳେ ତମ ମାମା ସରବତ କରିକି ଦେବା ତମେ ଦେଖିଥିବ। ସରବତ କଲାବେଳେ ତମେ ଦେଖିଛ କ'ଣ ନା ପାଣିରେ ଚିନି ପକାନ୍ତି, ଲେମ୍ବୁ ଇତ୍ୟାଦି ପକେଇକିରି ଗୋଳେଇକି ଦିଅନ୍ତି। ତାହେଲେ ପାଣିରେ ଆମେ ଚିନି ପକଉଛେ। ତାହେଲେ ପିଲେ ପାଣିରେ ଯେହେତୁ ଆମେ ଚିନି ପକଉଛେ, ଚିନିକୁ ପିଲେ ଏଠି ଆମେ କ'ଣ କହିବା ନା ଗୋଟେ ଦ୍ରବ, ପାଣିଟାକୁ ଆମେ କହିବା ଦ୍ରାବକ। ଏ ଦୁଇଟା ଯାକ ମିଶିଗଲା ପରେ ଚିନି ପାଣିକୁ ଆମେ ଏକ ଦ୍ରବଣ ବୋଲି କହିବା। ତାହେଲେ ଦ୍ରବଣରେ ଦୁଇଟା ମୁଖ୍ୟ ଉପାଦାନ ରହିଲା, ଯିଏ ଦ୍ରବୀଭୂତ ହେବ ତାକୁ ଆମେ ଦ୍ରବ କହିବା, ଯାହା ଦେହରେ ଦ୍ରବୀଭୂତ ହେବ ତାକୁ ଆମେ ଦ୍ରାବକ କହିବା, ଏବଂ ମିଶିଗଲା ପରେ ଯେଉଁ ନୂଆ ଜିନିଷଟି ସୃଷ୍ଟି ହେବ ଯାହାକି ଏକ ମିଶ୍ରଣ ତାକୁ ଆମେ ଦ୍ରବଣ ବୋଲି କହିବା। ଏବଂ ଦ୍ରବଣରେ ଆଉ ଯଦି ଆମେ ତାର ସଂଜ୍ଞାକୁ ଏଭଳି ଭାବରେ କହିବା, ଦ୍ରବଣରେ ଯାହାର ପରିମାଣ ବେଶୀ ତାକୁ ଆମେ ଦ୍ରାବକ କହିବା ଏବଂ ଯାହାର ପରିମାଣ କମ ତାକୁ ଆମେ ଦ୍ରବ ବୋଲି କହିବା। ଏବଂ ଇଏ ଦ୍ରବଣ ପୁଣି ଦୁଇ ପ୍ରକାର ପିଲେ, ସଂତୃପ୍ତ ଦ୍ରବଣ ଆଉ ଗୋଟେ ହେଉଛି ଅସନ୍ତୃପ୍ତ ଦ୍ରବଣ। ସଂତୃପ୍ତ ଦ୍ରବଣ କ'ଣ, ଅସନ୍ତୃପ୍ତ ଦ୍ରବଣ କ'ଣ?
ନା, ଆମେ ମନେକର ଗୋଟେ ଗ୍ଲାସରେ କିଛି ପାଣି ନେଇଛେ, ଚିନି ପକଉଛେ, ମିଳଉଛେ, ପକଉଛେ, ମିଳଉଛେ, ପକଉଛେ, ମିଳଉଛେ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଆମେ ଅନୁଭବ କରୁଛେ ଯେ ୟା ଦେହରେ ଚିନି ମିଳେଇ ପାରୁଛି, ତ ସେ କ୍ଷେତ୍ରରେ ଆମେ ତାକୁ ଅନସାଚୁରେଟେଡ୍ ସଲ୍ୟୁସନ୍ ବା ଅସନ୍ତୃପ୍ତ ଦ୍ରବଣ ବୋଲି କହିବା। ତାର ଅର୍ଥ ୟା ଦେହରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହେଇପାରିବ। Are you clear? କିନ୍ତୁ ଏମିତି ଗୋଟେ ଷ୍ଟେଜ୍ ଆସିବ, ତମେ ଯେତେବେଳେ ଆଉ ଚିନି ପକେଇବ, ସିଏ ଆଉ ମିଳେଇବ ନାହିଁ। ତାମାନେ ଯେତିକି ଦ୍ରବ ଧାରଣ କରିବାର କ୍ୟାପାସିଟି ତାର ଅଛି ସେ ଦ୍ରବଣର, ସେତିକି ହେଇଗଲା ପରେ ସେ ସାଚୁରେଟେଡ୍ ହେଇଯିବ। ତାକୁ ଆମେ ସଂତୃପ୍ତ ଦ୍ରବଣ ବୋଲି କହିବା। ସେଇ ସଂତୃପ୍ତ ଦ୍ରବଣକୁ ଆମେ ଯଦି ଟିକେ ଗରମ କରିଦେବା, ପୁଣି ଆଉ କିଛି ଦ୍ରବ ବି ତା ଦେହରେ ଦ୍ରବୀଭୂତ ହେବ। ସେତେବେଳେ ତାକୁ ଅତି ସଂତୃପ୍ତ କହିବା, ଯେଉଁଟାକି ମ୍ୟାକ୍ସିମମ୍ ହେଇଗଲା, ଆଉ କେବେ ବି କୌଣସି ଦ୍ରବ ତା ଦେହରେ ପକେଇଲେ ଦ୍ରବୀଭୂତ ହେବ ନାହିଁ। ଠିକ ଅଛି ପିଲାମାନେ? ତାପରେ ଦ୍ରବଣୀୟତା ତମେ ଜାଣିଥିବ। ଦ୍ରବଣୀୟତା ହେଉଛି ଗୋଟିଏ ଦ୍ରବଣରେ ଯେତିକି ଦ୍ରବ ମ୍ୟାକ୍ସିମମ୍ ଦ୍ରବୀଭୂତ ହେଇପାରିବ, ତାର ପରିମାଣକୁ ଆମେ ତାର ଦ୍ରବଣୀୟତା ବୋଲି କହିବା। ବିଭିନ୍ନ ପଦାର୍ଥର ଦ୍ରବଣୀୟତା ଭିନ୍ନ ଭିନ୍ନ ଏବଂ ଦ୍ରବଣୀୟତାକୁ ତାପ ବି ପିଲେ ପ୍ରଭାବିତ କରେ। ଯଦି ଆମେ ତାପ ଦେବା, ଦ୍ରବଣୀୟତା ବଢ଼ିଯିବ। ଯଦି ଆମେ ତାପ କମେଇ ଦେବା, ତାର ଦ୍ରବଣୀୟତା କମିଯିବ। That's all ପିଲେ। ଇଏ ଥିଲା ତମର ଯାହା ବି ଥିଲା ଚାପ୍ଟରଟାକୁ ମୁଁ ବର୍ତ୍ତମାନ ସଂକ୍ଷେପରେ ତମକୁ ଆଲୋଚନା କରିଦେଲି। ବର୍ତ୍ତମାନ ପିଲାମାନେ, ଆମେ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଶ୍ନ ଉତ୍ତର ତମ ବହିର ଅଭ୍ୟାସ କାର୍ଯ୍ୟକୁ ଖୋଲ। ଅଭ୍ୟାସ କାର୍ଯ୍ୟ ଆଧାରରେ ଆମେ ବର୍ତ୍ତମାନ ତମର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ପ୍ରଶ୍ନ 1କୁ ଯିବା ପିଲାମାନେ। ପ୍ରଶ୍ନ 1 ଅଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ପ୍ରତ୍ୟାବର୍ତ୍ତୀ ଆଉ କେଉଁ ଗୁଡ଼ିକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଲେଖ। ତାହେଲେ ପ୍ରଥମେ ଆମେ ଯିବା କ'ଣ ନା ଫୁଲରୁ ଫଳ ହେବା। ତାହେଲେ କୁହ ପିଲାମାନେ, ମୁଁ ତମକୁ ମନେ ପକେଇ ଦେଇଛି, ଫୁଲରୁ ଫଳ ହେବା ଯାହାକି ଗୋଟେ ସ୍ଥାୟୀ ପରିବର୍ତ୍ତନ, ଆଉ ଫଳରୁ ଆମେ କେବେ ବି ଫୁଲକୁ ଫେରି ପାଇପାରିବା ନାହିଁ। ତାହେଲେ ସେଇ ଆଧାରରେ ଆକୁ ଆମେ କି ପ୍ରକାର ପରିବର୍ତ୍ତନ କହିବା ନା ଏହା ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ନେକ୍ସଟ ଯିବା, ଲାଜକୁଳି ପତ୍ର ଆଘାତ ପାଇ ନଇଁଯିବା। ଲାଜକୁଳି ପତ୍ର ଆଘାତ ପାଇ ନଇଁଗଲା ସାମୟିକ ଭାବରେ। କିଛି ସମୟ ପରେ ସେ ଯେଉଁ ସ୍ପର୍ଶଜନିତ ଉଦ୍ଦୀପନା ଯୋଗୁଁ ସେ ଯେଉଁ ପ୍ରତିକ୍ରିୟା ପ୍ରକାଶ କଲା, କିଛି ସମୟ ପରେ କ'ଣ ହେବ ନା ସେ ପୁଣି ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ତେଣୁ ଏହା ଏକ କ'ଣ ନା ପ୍ରତ୍ୟାବର୍ତ୍ତୀ ଏବଂ ସାମୟିକ ପରିବର୍ତ୍ତନ। ନେକ୍ସଟ ଯିବା, ଲୁହାରେ କଳଙ୍କି ଲାଗିବା। ତାହେଲେ ଚିନ୍ତା କର, ଲୁହାରେ ଯେତେବେଳେ କଳଙ୍କି ଲାଗିଗଲା, ତାହେଲେ ସେଠି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଇଗଲା, ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଲା, ଯେଉଁଥିରୁ କି ଆମେ ଆଉ ସେ ଯେଉଁ ପୂର୍ବ ଲୁହାକୁ ଫେରି ପାଇପାରିବା ନାହିଁ। ତେଣୁ ଏଠି ଟେମ୍ପୋରାରିଲି ନୁହଁ, ଏଠି ଗୋଟେ ପରମାନେଣ୍ଟଲି ଚେଞ୍ଜ ହେଉଛି। ତେଣୁ ଏହା ଏକ କ'ଣ ନା ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସେଇଭଳି ଭାବରେ ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା। ତାହେଲେ ଲୁହାକୁ ଯେତେବେଳେ ଆମେ ଚୁମ୍ବକରେ ପରିଣତ କରିବା, ତାହେଲେ ସାମୟିକ ଭାବରେ ହେବ, ପୁଣି ଆମେ ଚାହିଁଲେ ସେଇ ଚୁମ୍ବକକୁ ପୁଣି ଲୁହା ଖଣ୍ଡକୁ ଫେରି ପାଇବା। ତେଣୁ ଏହା ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ସମସ୍ତେ ପିଲେ ବହିକୁ ଦେଖ, ତମ ବହିର ଅଭ୍ୟାସ କାର୍ଯ୍ୟ ଆଲୋଚନା ହେଉଛି। ଠିକ ଅଛି ପିଲାମାନେ? ତାହେଲେ ନେକ୍ସଟ ଯିବା, କିରୋସିନିର ଦହନ। ତାହେଲେ ଚିନ୍ତା କର, କିରୋସିନିର ଦହନ। କିରୋସିନି ଯେତେବେଳେ ଡିବିରେ ପକେଇକି ଆମେ ଡିବିକୁ ଜଳଉଛେ, କିଛି ସମୟ ପରେ ଆମେ ଦେଖୁଛେ କିରୋସିନି ସରି ସରି ଯାଉଛି, ତାମାନେ ତାର କ୍ଷୟ ହେଇଯାଉଛି। କିଛି ସମୟ ପରେ ଆମେ ଦେଖିବା ଆମର ବୋତଲଟି ପୁରା ଖାଲି ପଡ଼ି ଯାଉଛି। ତାହେଲେ ସେଇ କିରୋସିନିର ଏଠି ଗୋଟେ ସ୍ଥାୟୀ ପରିବର୍ତ୍ତନ ହେଉଛି, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ। ନେକ୍ସଟ ଆମେ ଯିବା, କଳଙ୍କି ଲାଗି ଲୁହା କଣ୍ଟାର ବସ୍ତୁତ୍ୱରେ ବୃଦ୍ଧି ଘଟିବା। ଏହା ମଧ୍ୟ ପିଲେ ଏକ ସ୍ଥାୟୀ ପରିବର୍ତ୍ତନ। ଠିକ ଅଛି ପିଲାମାନେ? ନେକ୍ସଟ ଆମେ ଯିବା କ'ଣ ନା ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସଂତୃପ୍ତ ତିଆରି କରିବା। ଏହା ଏକ ଅସ୍ଥାୟୀ ଏବଂ ଭୌତିକ ପରିବର୍ତ୍ତନ। ନେକ୍ସଟ ଆମେ ଯିବା, ଚୁମ୍ବକ ଦଣ୍ଡକୁ ଗରମ କରିବା। ଏଇଠି ମଧ୍ୟ ଗୋଟିଏ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା, ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ଚିନ୍ତା କର, ଲୁହା ଖଣ୍ଡକୁ ଉତ୍ତପ୍ତ କରି ଲାଲ କରିବା ପିଲେ ଏହା ଏକ ପ୍ରତ୍ୟାବର୍ତ୍ତୀ ଏବଂ କ'ଣ ନା ଅସ୍ଥାୟୀ ପରିବର୍ତ୍ତନ। ନେକ୍ସଟ ଯିବା, ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି ଆମେ କିଭଳି ଜାଣିବା ନା ତମେ ମାନେ କୁହ। ରାସାୟନିକ ପରିବର୍ତ୍ତନର ଧର୍ମ ମୁଁ କହିଥିଲି, ଯେତେବେଳେ ତମେ ଅନୁଭବ କରିବ ଯେ ଗୋଟିଏ ନୂତନ ଧର୍ମ ବିଶିଷ୍ଟ ପଦାର୍ଥଟେ ସୃଷ୍ଟି ହେଉଛି, ଯେଉଁ ପଦାର୍ଥ କି ତାର ପୂର୍ବ ଅବସ୍ଥାକୁ ଫେରି ପାରୁନି, ଗୋଟେ ପରମାନେଣ୍ଟଲି ଚେଞ୍ଜ ହେଇଛି ଏବଂ ଗୋଟେ ନ୍ୟୁ ସବଷ୍ଟାନ୍ସ ସୃଷ୍ଟି ହେଇଛି, ତାହେଲେ ସେଠି ତମେ ଅନୁଭବ କରିବ ଯେ ଏଇଠି ଗୋଟେ ରାସାୟନିକ ପରିବର୍ତ୍ତନ। ନେକ୍ସଟ ଯିବା, ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା। ଚିନ୍ତା କର, ମିଶ୍ରିକୁ ଆମେ ଜଳରେ ମିଶାଇ ଦେଲେ, ମିଶ୍ରିକୁ କଠିନ ଅବସ୍ଥାରେ ଚାଖିଲା ବେଳେ ସେ ମିଠା ଲାଗୁଛି, ଜଳରେ ମିଶାଇ ଦେଲା ପରେ ସେ ଦ୍ରବଣକୁ ଚାଖିଲେ ବି ମିଠା ଲାଗୁଛି। ଅର୍ଥାତ୍ ମିଶ୍ରି ତାର ଧର୍ମ କିଛି ବଦଳେଇନି, କେବଳ ତାର ଅବସ୍ଥାଟା ବଦଳି ଯାଇଛି। ସେ କଠିନରୁ ବର୍ତ୍ତମାନ ପାଖରେ ଜଳରେ ମିଳେଇବା ଦ୍ୱାରା ସେ କ'ଣ ହେଇଛି ନା ଜଳର ଯେଉଁ ଗ୍ୟାପ୍ ଜାଗାରେ କଠିନର କଣିକା ମାନେ ରହିଯାଇଛନ୍ତି, ସେଠି କିଛି ନୂତନ ପଦାର୍ଥ ସୃଷ୍ଟି ହେଉନି। ତ ଏହା ଏକ ପ୍ରତ୍ୟାବର୍ତ୍ତୀ ଏବଂ ଭୌତିକ ପରିବର୍ତ୍ତନ। ତାପରେ ଗୋଟିଏ ବାକ୍ୟରେ ଉତ୍ତର ଲେଖ, ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ପ୍ରକାର ଗୁଣ? ତୁତିଆ ଜଳରେ ଦ୍ରବୀଭୂତ ହେଉଥିବା ତାର ଏକ କୋଉ ଗୁଣ ନା ଯିଏ ଦ୍ରବୀଭୂତ ହୁଏ ମୁଁ କହିଛି ତାକୁ ଆମେ କ'ଣ କହିବା ନା ଦ୍ରବ। ଯାହା ଦେହରେ ଦ୍ରବୀଭୂତ ହୁଏ ତାକୁ ଆମେ କ'ଣ କହିବା ନା ଦ୍ରାବକ। ମିଶିଗଲା ପରେ ସେଟାକୁ ଆମେ ଦ୍ରବଣ କହିବା। ତାହେଲେ କିଏ ଦ୍ରବୀଭୂତ ହେଉଛି ନା ତୁତିଆ। ତାହେଲେ ତୁତିଆକୁ ଆମେ କ'ଣ କହିବା ନା ସଲ୍ୟୁବୁଲ, ବା ଯାହାକୁ ଆମେ କ'ଣ କହିବା ନା ଦ୍ରବ।
ଠିକ ଅଛି। ତାପରେ ଯିବା ଅତି ସଂତୃପ୍ତ ଦ୍ରବଣ। ଏଇଟା ମୁଁ କହିସାରିଛି, ଯେତେବେଳେ ଗୋଟେ ସଂତୃପ୍ତ ଦ୍ରବଣକୁ ଆମେ ଟିକେ ଗରମ କରିଦେବା, ତାହେଲେ ତାପ ପାଇଲା ପରେ ତାର ଦ୍ରବଣୀୟତାଟା ବଢ଼ିଯିବ, ଅର୍ଥାତ୍ ଆଉ କିଛି ଦ୍ରବ ତା ଭିତରେ ଦ୍ରବୀଭୂତ ହେଇପାରିବ। ସେତେବେଳେ ଯେଉଁ ଦ୍ରବଣଟି ସୃଷ୍ଟି ହେବ ତାକୁ ଆମେ ଅତି ସଂତୃପ୍ତ ଦ୍ରବଣ ବୋଲି କହିବା। ଅର୍ଥାତ୍ ମ୍ୟାକ୍ସିମମ୍ କାପାସିଟି ଯେତିକି ତାର ଧାରଣ କରିବାର ଦ୍ରବ, ସେ ଯେତେବେଳେ ସେତିକି ଦାଖଲ କରିଦେବା ବା ଧାରଣ କରିଦେବ, ସେ ପ୍ରକାର ଦ୍ରବଣକୁ ଆମେ କ'ଣ କହିବା ନା ଅତି ସଂତୃପ୍ତ ଦ୍ରବଣ। ନେକ୍ସଟ ଆମେ ଯିବା, ତାପର ପରିବର୍ତ୍ତନରେ ଦ୍ରବଣର କି ପ୍ରକାର ପ୍ରଭାବ ରହିଛି ଆଲୋଚନା କରାହେଇଛି। ଦ୍ରବଣୀୟତା ବେଳେ ମୁଁ କହିଥିଲି ତାପ ପ୍ରୟୋଗ ହେଲେ ଦ୍ରବଣୀୟତା ବଢ଼ିଯିବ, ତାପକୁ ଆମେ ଯଦି ହ୍ରାସ କରେଇଦେବା ତାହେଲେ ଦ୍ରବଣୀୟତା କ'ଣ ହେବ ନା କମିଯିବ। ପରବର୍ତ୍ତୀ ପ୍ରଶ୍ନ, କାରଣ ଦର୍ଶାଅ କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ କାହିଁକି? ପିଲାମାନେ କୁହ, ରାସାୟନିକ ପରିବର୍ତ୍ତନର ପ୍ରକୃତ ସଂଜ୍ଞାଟିକୁ ତମେ ଜାଣିଛ। ମୁଁ ଏବେ ବି ତମକୁ କହିସାରିଛି ଯେ ଯଦି କ୍ଷୀର ଛିଡ଼ିକିରି ଛେନା ହେଇଯାଉଛି, ତାହେଲେ ସେ ଯେ ଛେନା ଗୋଟେ ନୂଆ ପଦାର୍ଥ ଯାହାର ଧର୍ମ ଆଉ କ୍ଷୀର ସହିତ ମ୍ୟାଚ୍ କରୁନି। ଛେନା ରୁ ଆମେ ଆଉ ପୂର୍ବ କ୍ଷୀରକୁ ଫେରି ପାଇପାରିବା ନାହିଁ, ଗୋଟେ ଟେମ୍ପୋରାରୀ ନୁହେଁ, ଏଠି ଗୋଟେ ପରମାନେଣ୍ଟଲି ଚେଞ୍ଜ ହେଇଛି। ତ ସେ କ୍ଷେତ୍ରରେ ଆମେ ୟାକୁ ଏକ କି ପ୍ରକାର ପରିବର୍ତ୍ତନ କହିବା ନା ରାସାୟନିକ ପରିବର୍ତ୍ତନ। ନେକ୍ସଟ ଯିବା, ଲୁହାକୁ ଗୁଣ୍ଡ କରିବା, ସରି ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ତାହେଲେ ତମେ ଜାଣିଛ ପିଲାମାନେ, ଯଦି ଆମେ ଲୁଣକୁ ଗୁଣ୍ଡ କରିବା ପୂର୍ବରୁ ଚାଖିବା ତାହା ଲୁଣିଆ ଲାଗୁଛି, ତାକୁ ଗୁଣ୍ଡ କରିଦେଲା ପରେ ପୁଣି ଯଦି ତାକୁ ଆମେ ଚାଖିବା ସେ ବି ଲୁଣିଆ ଲାଗୁଛି, କିମ୍ବା ପାଣିରେ ମିଳେଇ ଦେଲା ପରେ ସେ ପାଣିକୁ ଚାଖିଲେ ବି ଲୁଣିଆ ଲାଗୁଛି। ତ ତା କ୍ଷେତ୍ରରେ କ'ଣ ହେଉଛି ନା ଲୁଣ ତାର ଧର୍ମ ହରଉନି, ତାମାନେ ସେଠି କେବଳ ତାର ଅବସ୍ଥାରେ ପରିବର୍ତ୍ତନ ହେଇଛି, ତେଣୁ ସାମୟିକ ଭାବରେ ହେଉଛି। ତେଣୁ ଏ କ୍ଷେତ୍ରରେ ଆମେ ଲୁଣକୁ ମଧ୍ୟ ଫେରି ପାଇପାରିବା। ତେଣୁ ଏହା ଏକ ଭୌତିକ ପରିବର୍ତ୍ତନ ଏବଂ ଏହାକୁ ଆମେ ରାସାୟନିକ ପରିବର୍ତ୍ତନ କହିପାରିବା ନାହିଁ, କାରଣ ଏଠି କିଛି ନୂତନ ପଦାର୍ଥ ସୃଷ୍ଟି ହେଉନି, ଏଠି ବସ୍ତୁ ବା ପଦାର୍ଥ ପରିବର୍ତ୍ତନ ହେଲା ପରେ ତାର ଧର୍ମକୁ ହରଉନି, ସେଇ ଆଧାରରେ ଆମେ ତାକୁ କ'ଣ କହିବା ଭୌତିକ ପରିବର୍ତ୍ତନ। ତାପରେ ପାର୍ଥକ୍ୟ ଦର୍ଶାଅ ଭୌତିକ ପରିବର୍ତ୍ତନ ରାସାୟନିକ ପରିବର୍ତ୍ତନ। ତମେ ତ ପିଲେ ଜାଣିଛ ଭୌତିକ ପରିବର୍ତ୍ତନ ହେଉଛି ଏକ ସାମୟିକ ପରିବର୍ତ୍ତନ, ଏହା ଏକ ସ୍ଥାୟୀ ପରିବର୍ତ୍ତନ। କୋଉଟା? ରାସାୟନିକ ପରିବର୍ତ୍ତନଟା ହେଉଛି ସ୍ଥାୟୀ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ, ରାସାୟନିକ ପରିବର୍ତ୍ତନ ଲେଖିବ ଅପ୍ରତ୍ୟାବର୍ତ୍ତୀ। ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ରାସାୟନିକ ପରିବର୍ତ୍ତନ ନୂତନ ପଦାର୍ଥ ସୃଷ୍ଟି ହୁଏ। ଗୋଟିଏ ଗୋଟିଏ ଉଦାହରଣ ଦେଇଦେବ, କ'ଣ ନା ଜଳ ବରଫରେ ପରିଣତ ହେବା, ଏଠି ଲେଖିବ କ'ଣ ନା କାଗଜ ପୋଡ଼ି ପାଉଁଶ ହେବା ବା କାଠ ଜଳି ଅଙ୍ଗାର ହେବା, ଏସବୁ ଗୋଟିଏ ଗୋଟିଏ ଉଦାହରଣ। ଠିକ ଅଛି। ନେକ୍ସଟ ଆମେ ଯିବା କ'ଣ ନା ସଂତୃପ୍ତ ଦ୍ରବଣ ଆଉ ଅସନ୍ତୃପ୍ତ ଦ୍ରବଣ କାହାକୁ କହିବା। ସଂତୃପ୍ତ ଦ୍ରବଣ କାହାକୁ କହିବା ନା ଯେଉଁ ଦ୍ରବଣରେ ଆମେ ଦେଖିବା ଯେ ଆଉ ଦ୍ରବ ଦ୍ରବୀଭୂତ ହଉନି, ତାହେଲେ ସେ କ୍ଷେତ୍ରରେ ସେ ଦ୍ରବଣକୁ ଆମେ ସଂତୃପ୍ତ ଦ୍ରବଣ କହିବା। ଅସନ୍ତୃପ୍ତ ଦ୍ରବଣ କାହାକୁ କହିବା ନା ଯେତେବେଳେ ପର୍ଯ୍ୟନ୍ତ ଆମେ ଅନୁଭବ କରୁଛେ ଯେ ଦ୍ରବଣରେ ଦ୍ରବ ଦ୍ରବୀଭୂତ ହେଇ ଚାଲିଛି, ତ ସେ କ୍ଷେତ୍ରରେ ଦ୍ରବଣଟିକୁ ଆମେ ଅସନ୍ତୃପ୍ତ ଦ୍ରବଣ କହିବା। ତାପରେ ଯଦି ଆମେ ତାପ ପ୍ରୟୋଗ କରିଦେବା, ତାପ ପ୍ରୟୋଗ କରିଦେଲେ କ'ଣ ହେବ ନା ଏଇ ଯେଉଁ ସଂତୃପ୍ତ ଦ୍ରବଣଟା ଆହୁରି କ'ଣ ହେବ ନା କିଛି ଦ୍ରବ ତା ଭିତରେ ଦ୍ରବୀଭୂତ କରାଇବାର ମାନେ କ୍ଷମତା ହାସଲ କରିବ ଏବଂ ତାପରେ ସେ ଅତି ସଂତୃପ୍ତ ଦ୍ରବଣରେ ପରିଣତ ହେଇଯିବ। ଠିକ ଅଛି ପିଲାମାନେ, ତାହେଲେ ଇଏ ସବୁ ଥିଲା ତମର ପ୍ରଶ୍ନ ଉତ୍ତର। ଠିକ ଅଛି, ଅଭ୍ୟାସ କାର୍ଯ୍ୟ, ତା ସହିତ ଆଉ କିଛି କୋଶ୍ଚିନ୍ ଆନ୍ସର ବି ପିଲେ ଅଛି, ଆମେ ମଧ୍ୟ ତା ଉପରେ ଟିକେ ନଜର କରିବା। ଠିକ ଅଛି, ସମୟ ଅଛି ଟି। ନେକ୍ସଟ ଯିବା, ଯେଉଁ ପରିବର୍ତ୍ତନରେ ପଦାର୍ଥ ପୂର୍ବ ଅବସ୍ଥାକୁ ଫେରିଆସେ ତାହାକୁ କେଉଁ ପରିବର୍ତ୍ତନ କୁହାଯାଏ? କେଉଁ ପରିବର୍ତ୍ତନ କୁହାଯାଏ? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତାପରେ ଯିବା, ମଞ୍ଜିରୁ ଗଜା ହେବା ଏକ କେଉଁ ପରିବର୍ତ୍ତନ? ମଞ୍ଜିରୁ ଗଜା ହେବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତମେ ଯଦି ଚାହିଁବ ଆକୁ ମଧ୍ୟ ରାସାୟନିକ ପରିବର୍ତ୍ତନ ବି କହିପାରିବ। ନେକ୍ସଟ ଆମେ ଯିବା କ'ଣ ନା ଦହି ପୁନର୍ବାର ଡ୍ୟାସରେ ପରିଣତ ହୋଇପାରିବ ନାହିଁ। କୁହ, ଦହି ପୁନର୍ବାର ଡ୍ୟାସରେ ପରିଣତ ହେଇପାରିବ। ଦହି କୋଉଥିରୁ ତିଆରି ହେଉଛି ପିଲେ? ନା କ୍ଷୀରରୁ। ତାମାନେ ଦହି ଆଉ କ୍ଷୀରରେ ପରିଣତ ହେଇପାରିବ ନାହିଁ। ନେକ୍ସଟ ପ୍ରଶ୍ନ ହେଉଛି, ଗଛରେ ଆମ୍ବ ପାଚିବା ଏକ କେଉଁ ପ୍ରକାର ପରିବର୍ତ୍ତନ? ତାହେଲେ ଗଛରେ ଆମ୍ବ ପାଚିବା, ତାହେଲେ ଗଛରେ ଆମ୍ବ ପାଚିଗଲା ମାନେ କ'ଣ ହେଲା ନା ଏହା ଏକ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଆଉ ସ୍ଥାୟୀ ପରିବର୍ତ୍ତନ। ବୁଝିଲା କି? ନେକ୍ସଟ ଆମେ ଯିବା, କାଗଜକୁ ଚିରି ଟୁକୁଡ଼ା ଟୁକୁଡ଼ା କରିବା ଏକ କେଉଁ ପରିବର୍ତ୍ତନ? ନା କାଗଜକୁ ଚିରିକି ଆମେ ଟୁକୁଡ଼ା ଟୁକୁଡ଼ା କରିଦେଲେ ସେଠି କିଛି ନୂତନ ପଦାର୍ଥ ସୃଷ୍ଟି ହେଇନି, ଆମେ ତାର ଆକାରଟାକୁ ବଦଳେଇ ଦେଲେ। ତେଣୁ ଆକାର ମାନେ ଏଇଟା ତାର ଗୋଟେ ଫିଜିକାଲ ପ୍ରପର୍ଟି। ତେଣୁ ଯେହେତୁ ତାର ଫିଜିକାଲ ପ୍ରପର୍ଟିଟା ଚେଞ୍ଜ ହେଉଛି, that means ସେଠି ଗୋଟେ ଭୌତିକ ପରିବର୍ତ୍ତନ ହେଉଛି, କିଛି ନୂଆ ପଦାର୍ଥ ସୃଷ୍ଟି ହେଉ ନାହିଁ। ତେଣୁ କାଗଜକୁ ଚିରିକି ଟୁକୁଡ଼ା କରିବା ଏହା ଏକ ଭୌତିକ ପରିବର୍ତ୍ତନ। ତାପରେ ଆସିଲା, ଗ୍ୟାସୀୟ ପଦାର୍ଥକୁ ଡ୍ୟାସ୍ କଲେ ତାହା ତରଳରେ ପରିଣତ ହୁଏ। ତାହେଲେ ଗ୍ୟାସୀୟ ପଦାର୍ଥକୁ ଆମେ କ'ଣ କରିବା ନା ଯଦି ଗ୍ୟାସଟାକୁ ଆମେ କ'ଣ କରିବା ନା ଥଣ୍ଡା କରିବା, ତାହେଲେ ସେ ତରଳ ହେବ। ଅର୍ଥ ଯଦି ତାପ କାଢ଼ି ଆଣିବା ତାହେଲେ ସେ କ'ଣ ହେବ ନା ତରଳରେ ପରିଣତ ହେବ। ବୁଝିଲା କି? ନେକ୍ସଟ ଆମେ ଯିବା କ'ଣ ନା ଓଦା ଲୁଗା ଖରାରେ ଶୁଖିବା ଡ୍ୟାସ୍ ପରିବର୍ତ୍ତନ। ତାହେଲେ ପିଲାମାନେ ତୁମେ କୁହ, ଓଦା ଲୁଗାକୁ ଯେତେବେଳେ ଆମେ ଖରାରେ ଶୁଖଉଛେ, ମୁଁ ତୁମକୁ କହିଥିଲି ଏହା ଏକ କ'ଣ ନା ପ୍ରାକୃତିକ ପରିବର୍ତ୍ତନ। ସୂର୍ଯ୍ୟଙ୍କ କିରଣ ଯୋଗୁଁ ଜଳ ବାଷ୍ପୀଭୂତ ହେଉଛି, ତେଣୁ ଏଠି କିଛି ନୂଆ ପଦାର୍ଥ ସୃଷ୍ଟି ହେଉନି। ଏଠି କ'ଣ ହେଉଛି ନା ସାମୟିକ ଭାବରେ ହେଉଛି। ତେଣୁ ଏହା ଏକ କ'ଣ ନା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଆକୁ ମଧ୍ୟ ଆମେ ଭୌତିକ ପରିବର୍ତ୍ତନ ବି କହିଦେଇ ପାରିବା। ନେକ୍ସଟ ଯିବା, ଯେଉଁ ଦ୍ରବଣରେ ଅଧିକ ଦ୍ରାବ ଦ୍ରବୀଭୂତ ହୋଇପାରେନି ତାକୁ ଡ୍ୟାସ୍ ଦ୍ରବଣ କୁହାଯାଏ। ସଂତୃପ୍ତ ଦ୍ରବଣ। କ'ଣ କୁହାଯାଏ? ସଂତୃପ୍ତ ଦ୍ରବଣ। ନେକ୍ସଟ ଆସିଲା କ'ଣ ନା ଡ୍ୟାସ୍ ଦ୍ୱାରା ଦ୍ରାବର ଦ୍ରବଣୀୟତା ବୃଦ୍ଧି ପାଏ। ତାପ ଦ୍ୱାରା। ଯଦି ଆମେ ତାପ ଦେବା ତାହେଲେ ଦ୍ରବଣର କ'ଣ ଦ୍ରବଣୀୟତାଟା ବୃଦ୍ଧି ପାଇବ, ଅର୍ଥାତ୍ ଆଉ କିଛି ଦ୍ରବ ତା ଭିତରେ ଦ୍ରବୀଭୂତ ହେଇପାରିବ। ତାହେଲେ ଇଏ ସବୁ ପିଲା ଥିଲା ତମର ସବୁ କ'ଣ ନା କୋଶ୍ଚିନ୍ ଆନ୍ସର। ଆଶା କରୁଛି ଆଜିର କ୍ଲାସ୍ରେ ତମେମାନଙ୍କର ଯଦି ବି ପୂର୍ବରୁ କେଉଁ କ୍ଲାସ୍ ମିସ୍ କରିଥିବ, ଆଜି ଏଇ କ୍ଲାସ୍ ମାଧ୍ୟମରେ ତମେ ତମର ପୂର୍ବର ଯାହା କିଛି କନସେପ୍ଟ ଗ୍ୟାପ୍ ଥିଲା ତାକୁ ଫିଲ୍ଅପ୍ କରିପାରିଥିବ। ତା ସହିତ ଅଭ୍ୟାସ କାର୍ଯ୍ୟ ଉପରେ ତମର ଆଉ ଟିକେ କ'ଣ ହେଲା ରିଭିଜନ ହେଇଗଲା। ଏବଂ ତମେମାନେ ଖାଲି ପିଲେ କ୍ଲାସ୍କୁ ଦେଖିଲେ ହେବନି, ଏ କ୍ଲାସ୍ ସହିତ ତମେ ମଧ୍ୟ ଟିକେ ବହିକୁ ପଢ଼ିବ, ଅଭ୍ୟାସ କାର୍ଯ୍ୟକୁ ପ୍ରାକ୍ଟିସ୍ କରିବ ଏବଂ ଭିଡ଼ିଓକୁ ଯଦି ଚାହିଁବ ବାରମ୍ବାର ମଧ୍ୟ ଦେଖିକିରି ତମେ ତମର ଡାଉଟ୍ କ୍ଲିୟର କରିପାରିବ। ତା ସହିତ 28 ତାରିଖରେ ଯେତେବେଳେ ସ୍କୁଲ ଖୋଲିଯିବ, ତାହେଲେ ଏସବୁ ପ୍ରସଙ୍ଗରେ ଯଦି ବି କେଉଁଠି ତମର କିଛି ଡାଉଟ୍ ରହୁଛି, ତମେ ଫିଜିକାଲି ସେତେବେଳେ ତମ ସାର୍ଙ୍କ ଠାରୁ ଡାଉଟ୍ କ୍ଲିୟର କରିଦେଇ ପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସ୍କୁ ଏନ୍ଜୟ କରିଥିବ ଆଶା କରୁଛି। ରହୁଛି, ପୁଣି ଦେଖାହେବ, ବାଏ।